ମୋର ତମଠେଇ କାମ।
ହଁ, ମୋଠି? ତମେ କିଏ? ଏଇନା ମୋ ବାପା ଖୋଜୁଥିଲ, କଣ ମୋ ପାଖେ କାମ ଅଛି ବୋଲି କହିଲଣି?
ଆ ଚା ଦୋକାନରେ ଲୋକ ଯାହା କହୁଥିଲେ ସତ ଆଉ କ'ଣ?
ସେ ବାଡ଼ିପଡ଼ା ଚା ଦୋକାନୀ କଣ କହୁଥିଲା?
ଏ ଶୁଣ, ନଟ୍ ଚାହା ଦୋକାନୀ, ବଟ୍ ସମସ୍ତେ ଏଇ ଗୋଟିଏ କଥା କହିଲେ, ତମେ କୁଆଡ଼େ ଧନେଶ୍ୱର ମହାନ୍ତିଙ୍କ ପ୍ରକୃତ ଝିଅ ନୁହଁ।
କଣ କହିଲେ? ହଁ, ସେ ଅଳପେଶରେ ଗାଡ଼ି ଧକ୍କାରେ ମରିବେ ଯୋଉ ଭୁଖିଆ ଗୁଡାକ।
କଥାଟା ମୋର ବି ଏଇଠି ବିଶ୍ୱାସ ହେଲା।
ତମର ବିଶ୍ୱାସ ହେଲା?
ହୁଁ।
ତମର ବିଶ୍ୱାସ ହେଲା? କୁଆଡେ ଗଲା ମୋ ପନିକି?
ରୁହ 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 ରୁହ, ଶୁଣ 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 ଶୁଣ, ମୁଁ ଆଗେ କ'ଣ କହୁଛି ମୋ କଥାଟା ଭଲ କରି ବୁଝ, ତାପରେ ମୋତେ ପନିକିରେ ହାଣ କି ଡାଫଣରେ ସିଲେଇ କର, ମୋର କିଛି ଯାଇ ଆସେ ନାହିଁ।
କଣ?
ଶାସ୍ତ୍ର କହେ ବାପ ଓଳେ ପିଲା। ତମ ଘର ଶାସ୍ତ୍ର ପଣ୍ଡିତ ଘର, ତମ ବାପା ଜଣେ ଶାସ୍ତ୍ର ପଣ୍ଡିତ, ତମେ ଶାସ୍ତ୍ର ପଣ୍ଡିତଙ୍କ ଝିଅ। ବାପା ଘରେ ନାହାନ୍ତି, ବାପାଙ୍କ ପାଖକୁ ଆସିଥିଲି, ବାପା ଘରେ ନାହାନ୍ତି, କାମଟା କିଏ କରିବ କୁହ? ଯଦି ତମେ ପ୍ରକୃତ ବାପାର ଅସଲ ଝିଅ କୋଉଠୁ ମଗାଜ ଚାହିଁକି ଆସିନ, ତାହେଲେ କାମଟା କିଏ କରିବ କୁହ?
ମୁଁ ବାପାର ଅସଲ ଝିଅ, କାମଟା ମୁଁ କରିବି। କଣ କରିବାକୁ ହବ କୁହ।
ତମେ କରିବ? ତମେ କରିବ? ତାହେଲେ ହସି ହସି କୁହ, ସ୍ୱାମୀ କୁଆଡ଼େ ଆସିଥିଲ?
ହଁ, ସ୍ୱାମୀ?
ଏ ଶୁଣ, ଅତିଥିକି ସ୍ୱାମୀ କୁହାଯାଏ, ଏଇଟା ଶାସ୍ତ୍ର ପଣ୍ଡିତ ଘର। କୁହ କୁହ, ସ୍ୱାମୀ କୁଆଡ଼େ ଆସିଥିଲ?
ସ୍ୱାମୀ କୁଆଡେ ଆସିଥିଲ?
ଶ୍ୱଶୁରଙ୍କ ପାଖକୁ ପ୍ରାଣପ୍ରିୟ।
ହଁ, ଶ୍ୱଶୁର ପୁଣି ପ୍ରାଣପ୍ରିୟ।
ଶୁଣ, ଭଦ୍ରଲୋକଙ୍କୁ ଶ୍ୱଶୁର କୁହାଯାଏ, ଆଉ ତାଙ୍କର ଅବିବାହିତ ଝିଅ ଥିଲେ ତାଙ୍କୁ ପ୍ରାଣପ୍ରିୟା କୁହାଯାଏ। ଏଇଟା ଶାସ୍ତ୍ର ପଣ୍ଡିତ ଘର।
ତାହେଲେ କୁହ, ମୁଁ ତମର କି ସେବା କରିବି?
ତମେ ସତ କହୁଛ ପ୍ରାଣପ୍ରିୟ, ଶ୍ୱଶୁର ମହାଶୟ ଆଜି ରାତିରେ ଘରକୁ ଫେରିବେନି?
ନା।
ମୋବାଇଲ ଫୁଲ ଚାର୍ଜ ହବ। ତାହେଲେ ତମେ ଗୋଟେ କାମ କର, ମୋ ପାଖକୁ ଆସ, ମୋ ପିଠି ଆଉଁସି ଆଉଁସି ମୋ ହାତ ଧରି ତମେ ମୋତେ ଘର ଭିତରକୁ ନେଇ ଚାଲ। ଅତିଥିକୁ କେମିତି 16 ପ୍ରକାର ସେବା ଶିଖାଯାଏ, ରାତି ସାରା ମୁଁ ତୁମକୁ ଗୋଟି ଗୋଟି କହିବି, ତମେ ଗୋଟି ଗୋଟି ମୋର ସେବା କରୁଥିବ ଆଉ କ'ଣ। ଆସ।
16 ପ୍ରକାର ସେବା?
ତା ନହେଲେ ଚା ଦୋକାନରେ ଲୋକ ଯାହା କହୁଥିଲେ ସତ। ମାନେ
ନାଇଁ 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 ନାଇଁ, ଆସ
ପାଖକୁ ଆସ, ମୋ ହାତ ଧର, ମୋ ପିଠି ଆଉଁସି ଆଉଁସି ମୋତେ ଘର ଭିତରକୁ ନେଇ ଚାଲ, ଆସ।
ଆସ।
ଶୁଣ, ସେବା ନମ୍ବର 1, ପ୍ରଥମେ ଆଲମିରାରୁ ନୂଆ ଟର୍କିସ୍ ଟାଉଲ ବାହାର କରି ମୋତେ ବଦଳେଇବାକୁ ଦବ।
ଟର୍କିସ୍ ତ ଅଛି।
ଅଛି ନା?
ମୋ ବାପା କଲିକତା ହେଇଥିଲା ପାଲା କରିବାକୁ, 4ଟା ଟର୍କିସ୍ ଆଣିଥିଲା, କହିଥିଲା ଝିଅ ଆକୁ ରଖିଥା, ଜଇଁ ଆଇଲେ ପାଲଟା ପାଲଟି କରିବାକୁ ଦବୁ।
ଅତିଥିକି ଜୁଆଇ କହିଛ, ୟେସ୍ କରେକ୍ଟ, କମନ୍ କମନ୍ କମନ୍, ଆସ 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 ଆସ। ଶୁଣ, ସେବା ନମ୍ବର 2, ତମର ଖଟ ଅଛି ନା? ଖଟ ଉପରେ ସୁନ୍ଦର 2ଟା ତକିଆ ପକେଇବ, ସରି, ଗୋଟେ ତକିଆ ପକେଇବ, ସୁନ୍ଦର ବେଡସିଟ୍ ଗୋଟେ ପାରିବ।
ବେଡସିଟ୍ ତ ଅଛି।
ଅଛି ନା?
ମୋ ବାପା ଗୋଟେ ଲୁଗା ଦୋକାନୀ ପୁଅର 21 ପାଲା କରିବାକୁ ଯାଇଥିଲା, 4ଟା ବେଡସିଟ୍ ଆଣିଥିଲା।
4ଟା ଯାକ ବେଡସିଟ୍ ମୁଁ ଆଜି କାମରେ ଲଗେଇବି, ଆସ।